Welcome to Heart of Education YouTube channel. ତ ବହୁତ ବଡ଼ ଅପଡ଼େଟ୍ ବର୍ତ୍ତମାନ ପାଇଁ ଅଛି ପିଲାମାନେ, ଯେଉଁମାନେ ତୁମମାନେ ରି NEET 2026 exam ଦେବା ପାଇଁ ଯାଉଛ। ତ ଦେଖ, ଏଇଠି ତୁମର ହେଉଛି ଏଇଟା ଏନ୍ଟିଏର ଅଫିସିଆଲ୍ ସାଇଟ୍। ଏଇଠି ଗୋଟେ ଅପଡ଼େଟ୍ ଆସିଛି, ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ମେଜର୍ସ। କ'ଣ ଷ୍ଟୁଡେଣ୍ଟ ଫ୍ରେଣ୍ଡଲି ମେଜର୍ସ ବର୍ତ୍ତମାନ ପାଇଁ ଅଛି, ତା ରିଗାର୍ଡ଼ିଂ ଚାଲନ୍ତୁ ଡିଟେଲ୍ସ ଏଇ ଯେଉଁ ନୋଟିଫିକେସନ୍ଟା ଆସିଛି ତାକୁ ଆମେ ବୁଝିବା ଆଣ୍ଡ ଭଲସେ ଭାବେ ତାକୁ ପଢ଼ିବା। ୟେସ୍, ଏଇଟା ଦେଖିବେ ତ 12 ଜୁନ୍ ଆଜିର ନୋଟିଫିକେସନ୍। ସବଜେକ୍ଟ ହେଉଛି student friendly measures introduce for NEET 2026 examination. କ'ଣ ନା the National Testing Agency NTA is committed to ensuring that NEET UG 2026 examination is conducted in a manner that is fair, secure, response to the needs of candidate. ସେ କହିଛନ୍ତି ଭାଇ, NTA committed ଅଛି ଆପଣଙ୍କର ଏକ୍ଜାମ୍କୁ କଣ୍ଡକ୍ଟ କରିବା ପାଇଁ ପୁରା ଫେୟାର ୱେରେ, କୌଣସି କିଛି ପ୍ରୋବ୍ଲେମ୍ ନ ହୁଏ, ସିକ୍ୟୁର୍ ମ୍ୟାନର୍ରେ ଆଣ୍ଡ ପିଲାମାନଙ୍କର, କ୍ୟାଣ୍ଡିଡେଟ୍ ମାନଙ୍କର ନିଡ୍ ଅନୁସାରେ ଏକ୍ଜାମ୍ କରିବା ପାଇଁ ଯାଉଛନ୍ତି। କେଉଁଦିନ ନା ଜୁନ୍ 21ରେ ରିନିଟ୍। ଠିକ୍ ଅଛି। Based on the feedback received from the candidate, ବହୁତ ସାରା କ୍ୟାଣ୍ଡିଡେଟ୍ ମାନେ ବିଭିନ୍ନ ପ୍ରକାର କମ୍ପ୍ଲେନ୍ କରିଥିଲେ, ଏନ୍ଟିଏକୁ ବହୁତ ଜିନିଷ ଜଣେଇଥିଲେ। ତ ପିଲାମାନଙ୍କର ଫିଡ଼ବ୍ୟାକ୍କୁ ସେମାନେ ରିସିଭ୍ କରିକିରି କ'ଣ କହିଛନ୍ତି ନା ଆପଣଙ୍କର ଏକ୍ଜାମର ଡ୍ୟୁରେସନ୍ଟାକୁ ବଢ଼େଇ ଦେଇଛନ୍ତି। ଆମକୁ 3 ଘଣ୍ଟାର ଏକ୍ଜାମ୍ ବା 180 ମିନିଟ୍ର ଏକ୍ଜାମ୍ କରାହେଉଥିଲା, ବଟ୍ ସେଇଟାକୁ ସେମାନେ ଏବେ କରିଦେଇଛନ୍ତି 195 ମିନିଟ୍ସ କରିଦେଇଛନ୍ତି ଆଉ 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦେଇଦେଇଛନ୍ତି। ତ 155 ମିନିଟ୍, 195 ମିନିଟ୍ସ ଏକ୍ଜାମ୍, ଠିକ୍ ଅଛି, 2ଟାରୁ 5ଟା 15, ଯେଉଁଥିରେ ହେଉଛି କ'ଣ, ଯେଉଁ ଟାଇମ୍ରେ ଆପଣ ଦରକାର, ଯେଉଁ ଏକ୍ଜାମ୍ ଟାଇମ୍ରେ ଯେଉଁ ଫର୍ମାଲିଟିସ୍ ଗୁଡ଼ା ହୁଏ, ଇନଭିଜିଲେଟର୍ ଆପଣଙ୍କ ପାଖରେ ଆସିକି ସିଗ୍ନେଚର୍ କରନ୍ତି, ତାଙ୍କର ଡିଆର୍ ସିଟ୍ରେ ସିଗ୍ନେଚର୍ ହେଉ କି ଆପଣଙ୍କର ପେଜ୍ରେ ସିଗ୍ନେଚର୍ ହେଉ, ଆପଣଙ୍କର ଓଏମ୍ଆର୍ରେ ସିଗ୍ନେଚର୍ ହେଉ, ଏ ସବୁ ପାଇଁ ମିନିମମ୍ ପିଲାଙ୍କ ଟାଇମ୍ ଲସ୍ ହୁଏ। ସୋ that 15 minute extra ଦେଇଛନ୍ତି। ଠିକ୍ ଅଛି, ଆମେ କ୍ଲିଅର୍? ଓକେ। ତାପରେ next, in addition, the space available for the rough work in question paper booklet has been increased. This is the most important thing you have to remember. NTA has told that rough work, ଆପଣମାନଙ୍କର ଏକ୍ଜାମର ପାଇଁ ଯେଉଁ ରଫ୍ ସିଟ୍ଟା ରହିଲା, ସେଇଟା ଆପଣଙ୍କର ବଢ଼େଇ ଦେଇଛନ୍ତି ବୁକଲେଟ୍ରେ। କ'ଣ? Candidates will now be provided with four rough work pages instead of two. ଦୁଇଟା ରଫ୍ ପେଜ୍ ବଦଳରେ ଚାରିଟା ରଫ୍ ପେଜ୍ ବର୍ତ୍ତମାନ ପାଇଁ ଦିଆ ହେଇଗଲା। ବୁଝିଗଲା? କେତେଟା ରଫ୍ ପେଜ୍? ଚାରିଟା ରଫ୍ ପେଜ୍ ବର୍ତ୍ତମାନ ପାଇଁ ସୁଦ୍ଧା ଦିଆହେଇଗଲା। କ୍ଲିଅର୍? ଓକେ। ଯେଉଁଥିରେ କ'ଣ ହେଉଛି ନା ପିଲାମାନଙ୍କୁ ଅଧିକା କାଲକୁଲେସନ୍ କରିବା ପାଇଁ ଟିକେ ଟାଇମ୍, ମାନେ କାଲକୁଲେସନ୍ରେ ବି ଟିକେ ସେମାନେ ୟୁଜ୍ କରିପାରିବେ, ଡାଇଗ୍ରାମ ଫାଇଗ୍ରାମ ଯାହା ଯାହା ପଡ଼ୁଛି ସେଗୁଡ଼ିକ ଯଦି ଭଲସେ ୟୁଜ୍ କରିପାରିବେ ସେ ଯେଉଁ ରଫ୍ ପେଜ୍କୁ ନେଇକରି ପିଲେ। ବୁଝିଗଲା? Another important change relates to the design of the question paper booklet. Earlier, rough work pages were provided only at the end of the booklet. ଆଗରୁ ରଫ୍ ପେପରଟା କୋଶ୍ଚିନ୍ ପେପରର ପଛପଟେ ଦିଆହେଉଥିଲା। While this arrangement worked well for many candidates, feedback indicated that it was less convenient for some particular left handed candidate. ଯେଉଁମାନେ ସବୁ ବାଁ ହାତରେ ଲେଖୁଛନ୍ତି, ସେମାନଙ୍କୁ ଟିକେ ପେଜ୍ ନୋଟିଂ କରିବା ପାଇଁ ଡିଫିକଲ୍ଟ ହେଉଥିଲା, ଯେଉଁଟା ଲାଷ୍ଟ ପେଜ୍ରେ ରହୁଥିଲା। So that to address this, ତାକୁ ଦେଖିକିରି ରଫ୍ ୱାର୍କ ପେଜେସ୍ ବର୍ତ୍ତମାନ ପାଇଁ କ'ଣ ଗଲା ନା ଗୋଟେ ହେଉଛି ଇନଷ୍ଟ୍ରକ୍ସନ୍ ପେଜ୍ର ପରେ, ମାନେ ଯେଉଁଟା ଆମେ ହେଉଛି ପ୍ରଥମେ ଆପଣଙ୍କର କୋଶ୍ଚିନ୍ ପେପର୍ ଦିଆହେବ, ତାର ଇନଷ୍ଟ୍ରକ୍ସନ୍ର ପରେ, ମାନେ ଫାଷ୍ଟରୁ ଦୁଇଟା ପେଜ୍ ଦିଆହେଉଛି, ଲାଷ୍ଟରେ ଦୁଇଟା ପେଜ୍ ଦିଆହେଉଛି। ତ ଯେଉଁ ପିଲାମାନଙ୍କୁ ଆଉ କିଛି ଇସ୍ୟୁ ହେବନି, ତେଣୁକରି ଚାରିଟା ପେଜ୍ ଟୋଟାଲି ଆପଣଙ୍କୁ ମିଳିବ। 195 ମିନିଟ୍ର ଏକ୍ଜାମ୍ ହେବ, ଅଫଲାଇନ୍ ମୋଡ଼୍ରେ ଏକ୍ଜାମ୍ ହେବ। NTA believes that improvement of examination design can have a positive impact on the experience of the candidates during the high stakes examination. Obviously ଏଇଟା ଇମ୍ପ୍ରୁଭ୍ କରିବା ପିଲାମାନଙ୍କର ଗୋଟେ ପଜିଟିଭ୍ ମାଇଣ୍ଡ ସେଟ୍ ଆସିବ, ଯାହା ହଉ ଆମକୁ ଚାରିଟା ପେଜ୍ ମିଳିଗଲା, ତା ସହିତ ଟାଇମ୍ ଡ୍ୟୁରେସନ୍ 195 ମିନିଟ୍ସ ହେଇଗଲା, ଏଇସବୁ ବୁଝିହେଲା। Candidates are advised to read the instructions given the admit card information bulletin carefully. ତ ଏ ବି କୁହାଯାଇଛି ରିନିଟ୍ ଯେଉଁ ଆପଣଙ୍କର ଜୁନ୍ 21ରେ ହେବ, ତ ପିଲାମାନେ ନିଜ ନିଜର ନିହାତି ରୂପରେ ଆଡ଼ମିଟ୍ କାର୍ଡ଼ ଡାଉନଲୋଡ଼୍ କଲା ପରେ ଇନଷ୍ଟ୍ରକ୍ସନ୍ଟା ପଢ଼ିବେ, ଅଲ୍ ଡିଟେଲ୍ସ। ତ ଏଇଟା ଅପଡ଼େଟ୍ ଥିଲା, ଦୁଇଟା ମେଜର ପଏଣ୍ଟ। ଗୋଟେ ହେଉଛି ଚାରିଟା ପେଜ୍ ଦିଆହେଲା, ଗୋଟେ ହେଉଛି ଆପଣଙ୍କର 15 ମିନିଟ୍ ଏକ୍ସଟ୍ରା ଟାଇମ୍ ଦିଆହେଲା। ସୋ ଏ ପଏଣ୍ଟଟାକୁ ଆପଣ ନିହାତି ରୂପେ ମନେ ରଖିବେ। Yes, all the very best to the candidates who are going to give entrance examination re-NEET 2026. Thank you.